ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଘଟଣାରେ ବିଜେଡି ନେତା ରଘୁନନ୍ଦନଙ୍କ ଘରେ ପୋଲିସ। ଯାଞ୍ଚ ପାଇଁ ପୋଲିସ ପହଞ୍ଚିଥିଲା। ରଘୁନନ୍ଦନ ଘରେ ନଥିବା ବେଳେ ସେଠାରେ କେଉଁ କେଉଁ ସ୍ଥାନରେ ସିସିଟିଭି ଲାଗିଛି ଏବଂ ଆଉ କିଏ କିଏ ସେତେବେଳେ ଉପସ୍ଥିତ ଥିଲେ, ସେ ନେଇ କିଛି ରଘୁନନ୍ଦନଙ୍କ ଲୋକଙ୍କୁ ପଚରାଉଚରା କରିଛି କ୍ୟାପିଟାଲ ଥାନା ପୋଲିସ। କ୍ୟାପିଟାଲ ଥାନା ଅଧିକାରୀ ଏବଂ ତାଙ୍କ ଦୁଇ ପୋଲିସ କର୍ମଚାରୀ ଏହି ଘଟଣାର ତଦନ୍ତ କରିଛନ୍ତି। ଏହାକୁ ମିଶାଇ ଦୁଇଥର ପୋଲିସ ପହଞ୍ଚି ଯାଞ୍ଚ କରିଛନ୍ତି। ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଜଣେ ମହିଳା ସାମ୍ବାଦିକା ଏବଂ ତାଙ୍କ କ୍ୟାମେରାମ୍ୟାନ୍ ଖବର ସଂଗ୍ରହ କରିବାକୁ ଯାଇଥିବା ରାଜଭବନ ନିକଟ ସରକାରୀ କ୍ୱାର୍ଟର VIIR1 ସରକାରୀ ବାସଭବନକୁ ଯାଇଥିଲା ବେଳେ ସେତେବେଳେ ତାଙ୍କ ଉପରକୁ କୁକୁର ଆକ୍ରମଣ କରିବାକୁ ପଠାଇ ଦିଆଯାଇଥିଲା। ଏନେଇ ଏବେ ତଦନ୍ତ ଚାଲିଥିବା କହିଛନ୍ତି ଥାନା ଅଧିକାରୀ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।